ଜମ୍ମୁ କାଶ୍ମୀରରେ ଦୁଇ ଆତଙ୍କୀ ସହଯୋଗୀଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ସୋପିଆନ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଦୁଇଟି ପିସ୍ତଲ, ଚାରୋଟି ଗ୍ରେନେଡ୍, 43ଟି ଜୀବନ୍ତ ଗୁଳି ସହ ଅନ୍ୟ ଜିନିଷ ଜବତ ହୋଇଛି। ଏନେଇ ମାମଲା ରୁଜୁ ହୋଇଛି। ଦୁଇ ଜଣଙ୍କୁ ଜେରା କରୁଛନ୍ତି ତଦନ୍ତକାରୀ ଅଧିକାରୀ। ସ୍ଥାନୀୟ ଅଞ୍ଚଳରେ ଜୋରଦାର ତଲାସି କରାଯାଉଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଘାଟିରେ ସୁରକ୍ଷାକୁ ଖୁବ୍ ଅଧିକ ବଢ଼ାଯାଇଛି। ଏହା ସହ ଆତଙ୍କବାଦୀ ଓ ତାଙ୍କ ସହଯୋଗୀଙ୍କୁ ଖୋଜି ଖୋଜି ଧରୁଛନ୍ତି ସୁରକ୍ଷାକର୍ମୀ। ଏନକାଉଣ୍ଟରରେ ଆତଙ୍କବାଦୀଙ୍କୁ ନିପାତ କରାଯାଉଛି। ଗତ ସପ୍ତାହରେ ଦୁଇଟି ଏନକାଉଣ୍ଟରରେ ଛଅ ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଜମ୍ମୁ କାଶ୍ମୀରରେ ଦୁଇ ଆତଙ୍କୀ ସହଯୋଗୀଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ସୋପିଆନ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଦୁଇଟି ପିସ୍ତଲ, ଚାରୋଟି ଗ୍ରେନେଡ୍, 43ଟି ଜୀବନ୍ତ ଗୁଳି ସହ ଅନ୍ୟ ଜିନିଷ ଜବତ ହୋଇଛି। ଏନେଇ ମାମଲା ରୁଜୁ ହୋଇଛି। ଦୁଇ ଜଣଙ୍କୁ ଜେରା କରୁଛନ୍ତି ତଦନ୍ତକାରୀ ଅଧିକାରୀ। ସ୍ଥାନୀୟ ଅଞ୍ଚଳରେ ଜୋରଦାର ତଲାସି କରାଯାଉଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଘାଟିରେ ସୁରକ୍ଷାକୁ ଖୁବ୍ ଅଧିକ ବଢ଼ାଯାଇଛି। ଏହା ସହ ଆତଙ୍କବାଦୀ ଓ ତାଙ୍କ ସହଯୋଗୀଙ୍କୁ ଖୋଜି ଖୋଜି ଧରୁଛନ୍ତି ସୁରକ୍ଷାକର୍ମୀ। ଏନକାଉଣ୍ଟରରେ ଆତଙ୍କବାଦୀଙ୍କୁ ନିପାତ କରାଯାଉଛି। ଗତ ସପ୍ତାହରେ ଦୁଇଟି ଏନକାଉଣ୍ଟରରେ ଛଅ ଜଣ ଆତଙ୍କବାଦୀ ନିପାତ ହୋଇଥିଲେ।